ସ୍ଥିତ ବିଜ୍ଞାନ ମହାବିଦ୍ୟାଳୟରେ ଗତ 18 ତାରିଖରେ ବିଜ୍ଞାନ, ପ୍ରଯୁକ୍ତି ଓ ନୈତିକତା ବିଷୟରେ ଏକ ଦିବସୀୟ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗ ପ୍ରୟାସରେ ଏହି ବୌଦ୍ଧିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ITI ବମ୍ବେର ପ୍ରଫେସର ଡକ୍ଟର ରାଜକିଶୋର ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଜ୍ଞାନ ଓ ପ୍ରଯୁକ୍ତିର ନୈତିକ ପାର୍ଶ୍ୱ ଉପରେ ଗଭୀର ଓ ଚିନ୍ତନଶୀଳ ଆଲୋଚନା କରିଥିଲେ। ତାଙ୍କର ବକ୍ତବ୍ୟ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଡକ୍ଟର ହିମାଂଶୁ ଶେଖର ସାମଲ ଓ ଆସ୍କା ନିରଞ୍ଜନ ମହାବିଦ୍ୟାଳୟର କେ ଓମ୍ ନାରାୟଣ ରାଓ ବିଷୟ ସମ୍ପର୍କିତ ମୂଲ୍ୟବାନ ମତାମତ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ନନ୍ଦଙ୍କ ନେତୃତ୍ୱରେ ଦର୍ଶନ ଶାସ୍ତ୍ର ବିଭାଗର ଡକ୍ଟର ସୁରଜ କୁମାର ସାହୁ ଓ ଅଧ୍ୟାପିକା ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ କାର୍ଯ୍ୟକ୍ରମର ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ଜାତୀୟ ଆଲୋଚନା ଚକ୍ରରେ ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସହ IQAC ସଂଯୋଜକ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ବାହାରୁ ବହୁ ଗବେଷକ ନିଜ ଗବେଷଣା ଲେଖା ଉପସ୍ଥାପନା କରିଥିଲେ। ଶେଷରେ ଇଂରାଜୀ ବିଭାଗର ଅଧ୍ୟାପକ ଡକ୍ଟର ପବିତ୍ର କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଏବଂ ବିଭାଗୀୟ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
Somehow it is reducing the parenting position, which is very concern for this upcoming generation. And also the health sector, it is utilized that AI generated.
For me, I do not believe that there is a strong distinction between mind and machine. As the mind, a conscious being, a ethical being, and AI is a kind of tool for a conscious being.
So I have a question. We have several platforms like ChatGPT and all, and it is my experience that most of the students are using those things for their education sector, for the students.
Yes, it is something, but everything else in the meaning human understanding is like a role in the case of human mind, not in the machine. Machine plays syntax.
ବି ଏଇ ଯେଉଁ ଆଲୋଚନା ଚକ୍ରଟା ଥିଲା, ତାହା ଥିଲା କି ସାଇନ୍ସ, ଟେକ୍ନୋଲୋଜି ଆଉ ଭ୍ୟାଲ୍ୟୁଜ୍ ବା ଏଥିକ୍ସ ଯାହାକୁ ଆମେ କହୁ, ତାହା ଉପରେ ଥିଲା। ସେଥିରେ ସମସ୍ତେ ଏକମତ ଏକ୍ସପ୍ରେସ୍ କରିଲୁ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସମାଜକୁ ଦରକାର, ବହୁତ ଦରକାର। କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ ବା ୟୁଜ୍ କରୁଛୁ, ୱିଥ୍ କସନ୍ ୟୁଜ୍ କରିବା, ବହୁତ ପ୍ରିକସନାରୀ ୱେରେ ତାକୁ ୟୁଜ୍ କରିବା ଉଚିତ। ଅଦରୱାଇଜ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମ ପାଇଁ ବହୁତ ଆଗାମୀ ସମୟରେ ବିପଦ ଆଡ଼କୁ ନେବ। ଆଜିକାଲି ବହୁତ ଆଙ୍ଗେଲରୁ ଦେଖାହେଉଛି ଯେ ମ୍ୟାନ୍ ମେସିନ୍ ଡିବେଟ୍ ଆସୁଛି, ମେସିନ୍ ମଣିଷକୁ ଚ୍ୟାଲେଞ୍ଜ କରିବା ଲାଗିଲାଣି। ସୋ ସେଇଠି ମୋର କହିବା କଥା ଯେ ଯେତେ ଯାହା ମେସିନ୍ ବହୁତ ଆକୁରେସି, ପ୍ରେସିଜନ୍ ବା ପ୍ରଡକ୍ଟିଭିଟିରେ ସାହାଯ୍ୟ ଆମକୁ କରୁ ପଛେ, ମଣିଷକୁ ଯଦି ହଟାଯାଏ ତାହେଲେ ମେସିନ୍ ସମ୍ପୂର୍ଣ୍ଣ ବିଫଳ। ସୋ ସବୁ ପଛରେ, ସବୁ ସାଇନ୍ସ ଟେକ୍ନୋଲୋଜି ପଛରେ ମଣିଷର ହାତ ପ୍ରାଥମିକ। ସୋ ମଣିଷ କେବେ ହେଲେ ଏଇ ଡିବେଟ୍ ଭିତରେ ଯିବାକୁ ପଛେଇବାନି ଆଉ କହିବା ଯେ ମଣିଷକୁ କାଢ଼ିଦେଲେ ମେସିନ୍ କିଛି ନାହିଁ। So human mind is primary. ଆଉ ମେସିନ୍କୁ ଆମେ ଯେପରି ଆଦେଶ ଦେଉ, ସେହିପରି ସେ କାମ କରିବ। ଆମର ଯେପରି ଆମର ଆବଶ୍ୟକତା ରହିଛି, ସେହିପରି ସେ କାମ କରିବ। ସୋ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ ବା ନ୍ୟୁକ୍ଲିୟର ଟେକ୍ନୋଲୋଜି ହେଉ ବା ବାୟୋଟେକ୍ନୋଲୋଜି ହେଉ, ଯେକୌଣସି କ୍ଷେତ୍ରରେ ଆମେ ଟେକ୍ନୋଲୋଜିକୁ ଯଦି ବ୍ୟବହାର କରୁଛେ, ତା'ର ଲିମିଟ୍ସକୁ ବି ଆମେ ଜାଣିବାକୁ ପଡ଼ିବ। ଆଉ ଟେକ୍ନୋଲୋଜି ୟୁଜ୍ କଲାବେଳେ ଆମେ ସମାଜର ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଲୋକମାନଙ୍କର ମତ ଆଣି ଗୋଟେ ଓପେନ୍ ଡାଇଲଗ୍ ସିଷ୍ଟମରେ ଆମେ ଯିବାକୁ ପଡ଼ିବ, ଯେଉଁ ଓପେନ୍ ଡାଇଲଗ୍ରେ ସମସ୍ତଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେବ ନା ଏଇ ପ୍ରକାର ରିସର୍ଚ୍ଚ କରିବା ପୂର୍ବରୁ ଯେ ଏଇ ସମସ୍ତେ ଏକମତ ହେଲେ ଯେ ହଁ, ରିସର୍ଚ୍ଚ କରିହେବ, ଏଥିରେ ମଣିଷର ଡିଗ୍ନିଟି ରହିବ, ମଣିଷର ଫ୍ରିଡ଼ମ୍ ରହିବ ଆଉ ମଣିଷ ମଣିଷ ପରି ବଞ୍ଚିବ।
Samal, Associate Professor, Ravenshaw University, Cuttack. ଆଜି ଯେଉଁ ନ୍ୟାସନାଲ୍ ସିମ୍ପୋଜିୟମଟା ଏଇ ସାଇନ୍ସ କଲେଜ ହିଞ୍ଜିଳିକାଟୁର ଯେଉଁ ଅର୍ଗାନାଇଜ୍ କରାଗଲା, ସାଇନ୍ସ, ଟେକ୍ନୋଲୋଜି, ଏଥିକ୍ସ, ଆଜିକାଲି ଟାଇମ୍ରେ ଏଇ ତିନିଟା ଜିନିଷ ନିହାତି ଦରକାର, ରାଇଟ୍? ଆମେ ଏଇ ମିଡ଼ିଆ ସାମ୍ନାରେ ବି କହୁଛୁ because we are using this technology. Through technology we communicate what we are supposed to say.
Of the day, we witnessed the symposium, national symposium, which was on the topic of science, technology, and ethics. So here we got to learn about a lot of things about AI singularity, the possibility that in future the machines will dominate the humanity. It is not like that, and we also got the idea from there only. So we got a very thin idea and very fortified idea that machines and artificial intelligence is not dangerous just because it is malicious. It is dangerous because we are permitting it to be malicious. And nothing more to say from my side. This symposium, national symposium, was very productive and it was very fruitful in my life, and I would never forget it. And this would confer a lot of things in my life which I would improvise in my future and would achieve a lot. Thank you.